ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଠି ଉଡ଼ିଲା ତ୍ରିରଙ୍ଗା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କଲେ ମନ୍ତ୍ରୀ। ମନମୋହିଲା ପ୍ରଜ୍ଞାପନ ମେଢ଼ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଅନ୍ଧବିଶ୍ୱାସର କରୁଣ ପରିଣତି। ସୁନ୍ଦରଗଡ଼ କୋଇଡ଼ାରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। କୂଅରୁ ମିଳିଲା ମା ସହିତ 4 ପିଲାଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ଛାନଭିନ। କାଲି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ରଙ୍ଗେଇଲୁଣ୍ଡା ଚାଷୀ ସମାବେଶରେ ଯୋଗଦେବେ ନବୀନ। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ପ୍ରଦାନ ସହିତ 1100 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ପଦ୍ମଶ୍ରୀ ପାଇଁ ମନୋନୀତ ଧାନ ଗବେଷିକା କମଳା ପୂଜାରୀ ଅସୁସ୍ଥ। ଜୟପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମନ୍ତ୍ରୀ, ଜିଲ୍ଲାପାଳ। ଧାନ ସଂରକ୍ଷଣ କ୍ଷେତ୍ରରେ ଆଗୁଆ ପଛୁଆ ଅଞ୍ଚଳର ଏହି ଆଦିବାସୀ ମହିଳା। ଏବଂ ଦୀର୍ଘ ବର୍ଷର ବ୍ୟବଧାନ ପରେ ପାରାଦୀପରେ ଲାଗିଲା ଯାତ୍ରୀବାହୀ ଜାହାଜ। 62 ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ନେଇ ଆସିଲା ଏମ୍ଭି ସିଲଭର ଡିସ୍କଭର। ଭବ୍ୟ ସ୍ୱାଗତ କଲେ ବନ୍ଦର କର୍ତ୍ତୃପକ୍ଷ। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ବ୍ୟବସ୍ଥା କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ।